ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବିଞ୍ଝାରପୁର ବିଜେଡିରେ ୨୫ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ସମଗ୍ର ଓଡ଼ିଶାରେ ବିଜୁଜନତା ଦଳ ପାଳିଛି ତାର ୨୫ତମ ପ୍ରତିଷ୍ଠା ଦିବସ। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ନିଜ ବକ୍ତବ୍ୟରେ କହିଲେ, ଓଡିଶାର ୪.୫ କୋଟି ଲୋକ ମୋର ପରିବାର ବୋଲି ଭାବି ନିଃସ୍ୱାର୍ଥପର ଭାବେ ସେବା କରିବାର ଓଡ଼ିଶାରେ ଗରିବୀ ଦୂର କରିବା ସହ ବହୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ବୋଲି କହିଥିଲେ। ସେ କହିଲେ ଯେ କେହି ଭାବିନଥିଲେ ଏହି ବିଜେଡି ଦଳ ୨୦ ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିବ ବୋଲି। ମଇନ୍ଦା ଛକରୁ ଏକ ବିଶାଳ ପଟୁଆରରେ ବରୁଣେଶ୍ଵର କ୍ଷେତ୍ରକୁ ବିଧାୟିକାଙ୍କୁ ପାଛୋଟି ଆଣିଥିଲେ ଦଳୀୟ ବିଜୁ ପ୍ରେମୀମାନେ। ଏହି ସଭାରେ ବିଧାୟକଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷ ନନ୍ଦ କିଶୋର ସାମଲ, ବ୍ଲକ ଉପାଧ୍ୟକ୍ଷ କୁମୁଦିନୀ ଦାସ, ୨୮ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଷମା ସେଠୀ, ମହିଳା ମୋର୍ଚ୍ଚାର ସଭାପତି ଅହଲ୍ୟା ସ୍ୱାଇଁ, ସରପଞ୍ଚ ସୁନିତା ନାୟକ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ଦଶରଥପୁର ବ୍ଲକର ଉପାଧ୍ୟକ୍ଷ ରଞ୍ଜନ ପୃଷ୍ଟି, ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ର, ବ୍ଲକ ସଭାପତି ମୁରଲୀଧର ବେହେରା, ଖଗେଶ୍ୱର ମହାନ୍ତି, ସମରେନ୍ଦ୍ର ସାହୁ, ହିମାଂଶୁ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।